ସୋନପୁର ମ୍ୟୁନିସିପାଲିଟି ଦ୍ୱାରା ସ୍ୱଚ୍ଛ ଭାରତ ଦିବସ ସାଙ୍ଗେ ପୁରସ୍କାର ବିତରଣ। ସ୍ୱଚ୍ଛ ଉତ୍ସବ 2025 ସ୍ଥାନୀୟ ଟାଉନ ହଲ୍ ଠାନେ ପାଳିତ। ଆଜ୍ 11 ବଜେ ଆଡ଼କେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ମ୍ୟୁନିସିପାଲିଟି ଦ୍ୱାରା ସ୍ୱଚ୍ଛ ଭାରତ ଦିବସ ସାଙ୍ଗେ ପୁରସ୍କାର ବିତରଣ ସ୍ୱଚ୍ଛ ଉତ୍ସବ 2025 ସ୍ଥାନୀୟ ଟାଉନ ହଲ୍ ଠାନେ ପାଳିତ ହେଇଛେ। ଇ ସ୍ୱଚ୍ଛ ଭାରତ ଦିବସ ସାଙ୍ଗେ ପୁରସ୍କାର ବିତରଣ ସ୍ୱଚ୍ଛ ଉତ୍ସବ 2025ରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଲକେ ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁର ଶ୍ରୀ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁବର୍ଣ୍ଣପୁର ଶ୍ରୀ ରାଜେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ସୋନପୁର ଶ୍ରୀମତୀ ସୌମ୍ୟରୂପା ତଥା ସୋନପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତାମସ୍ମିତା ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସୁବର୍ଣ୍ଣପୁର ଶ୍ରୀମତୀ ଉଷାରାଣୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ବାହୀ ଅଧିକାରୀ ସୋନପୁର ମ୍ୟୁନିସିପାଲିଟି ଶ୍ରୀ ଋଷି ମାଝୀ ଇ ସଭାନେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଆର୍ ସମ୍ମାନିତ ଅତିଥିମାନେ ସ୍ୱଚ୍ଛ ଭାରତ ଦିବସ ପାଳନ ଉଧେ ଉପସ୍ଥିତ ଥିବା ସୋନପୁର ସହରର ଲୋକମାନଙ୍କୁ ସେମାନଙ୍କର ବାର୍ତ୍ତା ଅଭିଭାଷଣ ମାଧ୍ୟମରେ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୋନପୁର ସହରର ଭିନ୍ନ ଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ସୋନପୁର ସହରର ବୁଦ୍ଧିଜୀବୀ, ଜନସାଧାରଣ, ସୋନପୁର ମ୍ୟୁନିସିପାଲିଟିର କାଉନସିଲର ବୃନ୍ଦ, କର୍ମଚାରୀମାନେ, ସ୍ୱଚ୍ଛ ସାଥୀମାନେ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ସୁବର୍ଣ୍ଣପୁର ଶ୍ରୀ ଅର୍ଜୁନ ମାଝୀଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସମ୍ବାଦପତ୍ରର ସାମ୍ବାଦିକ ଆର୍ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତ ଦିବସ ସ୍ୱଚ୍ଛ ଉତ୍ସବ 2025 ପାଳନ ଉଧେ ସୋନପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ସମୂହ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆର୍ ଉଚ୍ଚ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ଭିତରେ ରଚନା ଲିଖନ, ବକ୍ତୃତା, ଚିତ୍ରାଙ୍କନ ଆର୍ ଅଲଗା ପ୍ରତିଯୋଗିତାମାନେ ଅନୁଷ୍ଠିତ ହେଇଥିଲା। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଆର୍ ସମ୍ମାନିତ ଅତିଥିମାନଙ୍କର ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉଦୟ ସୋନପୁର ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ ଆର୍ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସୋନପୁର ସହରର ରୁମକୁ ଝୁମା ନାଚ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହୋଇଥିଲା। ସଭାର ଶେଷକେ ଉପସ୍ଥିତ ସମକୁ ବଡ଼ା ଖାନା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟାହ୍ନ ଭୋଜନ ଦ୍ୱାରା ଆପ୍ୟାୟିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।